ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣ ଏଇ ଭିଡ଼ିଓଟିରେ ଦେଖିବାକୁ ମିଳିବ ଆପଣଙ୍କୁ ବଡ଼ ଓଷାର ଭୋଗ ଆମେ କ'ଣ କ'ଣ ବନାଉଛେ ଆଉ କେମିତି କେମିତି ବନାଉଛେ। ତ ଆପଣଙ୍କୁ ଏଇ ଭିଡ଼ିଓଟି ଦେଖିବାକୁ ମିଳିବ କେମିତି ଆମେ ବନାଉଛେ ଘୃତ ଆଉ ମକର ଚାଉଳ। ଘୃତଟା ଗୋଟେ ସୁଇଟ୍ ଡିସ୍ ଅନୁସାରେ କାଉଣ୍ଟ କରାଯାଏ ଆଉ ଏଇଟା କେବଳ ଓଡ଼ିଶାରେ ବଡ଼ ଓଷା ଦିନ ହିଁ ବନାଯାଏ, ଯେଉଁଟାକି କାର୍ତ୍ତିକ ମାସରେ ପଡ଼େ ଆଉ ଶିବ ଠାକୁରଙ୍କୁ ଭୋଗ ଲାଗେ। ଆମେ ରାତିରୁ ହିଁ ଚାଉଳକୁ ସବୁ ବତୁରେଇ ବୁତୁରାକିନି ରଖିଦେଇଥିଲେ ମକର ଚାଉଳ ପାଇଁ ଆଉ ଘୃତ ପାଇଁ। ଘୃତ ଏଇଠି ଆମେ ଦୁଇଟା ଟାଇପ୍ର ବନାଉଛେ, ଗୋଟେ ଗୁଡ଼ ଦେଇକିନି ଆଉ ଗୋଟେ ପ୍ଲେନ୍। ଏଇଠି ଆମେ ଘୃତ ବନାଇବାକୁ ହେଲେ ଅରୁଆ ଚାଉଳ ନେଇଛେ। ଅରୁଆ ଚାଉଳକୁ ଭଲସେ ଆମେ ରାତିରୁ ଭଲସେ ବତୁରେଇକିନି ରଖିଦେଇଥିଲେ। ଆପଣ ଯେତେ ସମୟ ଚାଉଳକୁ ବତୁରେଇକିନି ରଖିବେ, ସେଇ ଅନୁସାରେ ଭଲ ବ୍ୟାଟେଲ୍ ହେବ, ଚାହେ ସେ ମକର ଚାଉଳ ପାଇଁ ହଉ କି ଘୃତ ପାଇଁ ହଉ। ମକର ଚାଉଳ ବନାଇବାକୁ ହେଲେ ଆମେ ଯେଉଁ ଚାଉଳକୁ ବତୁରେଇକିନି ରଖିଥିବା, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା ୱିଦାଉଟ୍ ପାଣିରେ। ତା ସହିତ ଆମେ କାଟିଥିଲେ ଛୋଟ ଛୋଟ ସାଇଜ୍ କରିକିନି ନଡ଼ିଆ, ତାକୁ ଆମେ ପକାଇ ନେବା। ତ ଏଇଠି ଆମେ ଅଧିକା ନଡ଼ିଆକୁ କ୍ୟୁବ୍ କରିକିନି କାଟି ପକେଇଛେ ଛୋଟ ଛୋଟ ପିସ୍ କରିକିନି, ଆଉ କୋରି ବି ଦେଇଛେ, କାହିଁକିନା ଘୃତରେ ବି ଦରକାର ହେବ ଆଉ ମକର ଚାଉଳରେ ବି ଦରକାର ହେବ। ତ ଫିଲହାଲ ଏବେ ଆମେ ମକର ଚାଉଳ ପାଇଁ କିଛିଟା ଅଦାକୁ କାଟି ନେବା। କାଟି ନେଇ ସାରିଲା ପରେ ଯେଉଁ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଥିଲେ, ତା ଦେହରେ 2ଟା ପିସ୍ ପକାଇଦେବା। ଏଇଠି ମକର ଚାଉଳରେ ମୁଁ ଅଦା କାହିଁ ପକାଉଛି? କାହିଁକିନା ମକର ଚାଉଳରେ ଅଦା ପକାଇଲେ ତା ଫ୍ଲେଭର୍ ଟିକେ ନାକୁ ରାଗ ରାଗ ଆସିବ ଆଉ ଭଲ ଫ୍ଲେଭର୍ ବି ଆସିବ। ତେଣୁ ମୁଁ ଚୁନ ଚୁନ କରିକିନି କଦ୍ଦୁକସ କରିକିନି ବି ପକାଇ ପାରିବେ, ନହେଲେ କୁଟ କୁଟ କିନି କାଟିକିନି ବି ପକାଇ ପାରିବେ, ନହେଲେ ବଡ଼ ବଡ଼ ସାଇଜ୍ କରିକିନି। ମେନ୍ କଥା ହେଲା ପୁରା ଭଲସେ ଯେମିତି ମିଶିଯିବ। ତ ଏଇଠି ଦେଖିପାରୁଛନ୍ତି, ମୁଁ ବଡ଼ ସାଇଜ୍ର ଅଦା ନେଇନି, ମୁଁ ମିଡ଼ିୟମ୍ ସାଇଜ୍ର ଅଦା ନେଇଛି ଆଉ ତାକୁ ଛୋଟ ଛୋଟ ସାଇଜ୍ କରିକିନି କଟ୍ କରିଦେଇଛି। ଆଉ ତା ସହିତ ମୁଁ ଏବେ ଆଡ଼୍ କରିବି ଚିନି। ଆପଣ ସ୍ୱାଦ ଅନୁସାରେ ଦେଖିକିନି ଚିନିକୁ ଆଡ଼୍ କରିପାରିବେ। ଆମ ଘରେ ଟିକେ ନାକୁ ମିଠା ଖାଆନ୍ତି, ତେଣୁ ଆମେ ଟିକେ ନାକୁ ଅଧିକା ମିଠା କରିଛୁ, ତେଣୁ ଭଲ ବି ଲାଗିବ, କାହିଁକିନା ରାଗା ଫ୍ଲେଭର୍ ବି ରହିବ। ମନେ ରଖିବେ, ୟା ସହିତ କେବେ ବି ଆଡ଼୍ କରିବେନି ପାଣି। ୟା ସହିତ କ୍ଷୀରକୁ ଟିକେ ଆଡ଼୍ କରିକିନି ଭଲସେ ତାକୁ ବ୍ଲେଣ୍ଡ କରିବେ ପୁରା ସ୍ମୁଥ୍ ହେଲା ପର୍ଯ୍ୟନ୍ତ, କାହିଁକିନା ଏଇଟା ଆମେ ମକର ଚାଉଳ ବନାଉଛେ। ତ ଏଇଠି ଆପଣ ଦେଖିପାରୁଛନ୍ତି, ଭଲସେ ବ୍ୟାଟରଟା ମିକ୍ସ ହେଇଯାଇଛି ଆଉ ଭଲସେ ହେଇଯାଇଛି। ମେନ୍ କଥା, ମକର ଚାଉଳ ବନାଇବାକୁ ହେଲେ ଭଲସେ ଭାଗ ମାପ ଦରକାର। ଏଇ ଟାଇମ୍ରେ ତା ସହିତ ଟିକେ ନାକୁ ଆମେ ଲୁଣ ଆଡ଼୍ କରିଦେଉଛେ। ତ ଏବେ ଏଇଠି ଆମେ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା ଘୃତ ବନାଇବାକୁ ହେଲେ।
ଏଇଟା ଆମର ତରଣ ପାଇଁ।
ଘୃତ କହନ୍ତୁ କି ତରଣ କହନ୍ତୁ, ଦୁଇଟାଯାକ ହିଁ ସେମ୍ କଥା। ଆଉ ଏଇଠି ଆମେ ଟିକେ ନାକୁ ପାଣି ଦେଇକିନି ଭଲସେ ବ୍ୟାଟରଟାକୁ ପୁରା ପାଣିଆ କିନି ବନେଇବା। ତ ଏଇଠି ଦେଖି ନିଅନ୍ତୁ, ଆମର ଭଲସେ ଘୃତ କି ତରଣ ଭଲସେ ଗ୍ରାଇଣ୍ଡିଙ୍ଗ ହେଇସାରିଛି ଆଉ ସେମିତି ପତଲା ବାଲା ବ୍ୟାଟର ହେଇସାରିଛି। ତାକୁ ତାପରେ ଆମେ ଭଲସେ ଛାଣି ନେବା। ଛାଣି ନେଇକିନି ଆମେ ଗୋଟେ ଗିନା କି କଡ଼େଇ କେଉଁଥିରେ ବି ଆମେ ବାହାର କରି ନେବା। ସେଇ ସେମ୍ ପ୍ରୋସେସ୍ରେ ଦୁଇଟା ଟାଇପ୍ର ଆମେ କରିନେବା। ଯେଉଁ ଦୁଇଟା ଯାକ ଚାଉଳକୁ ଆମେ ବତୁରେଇକିନି ରଖିଥିଲେ, ସେଇ ପ୍ରୋସେସ୍ରେ ହିଁ, ସେମ୍ ପ୍ରୋସେସ୍ରେ ଆମେ କରି ନେଇକିନି ଥୋଇଦେବା ଆଉ ତାକୁ ଭଲସେ ଛାଣି ନେବା।
ଏଇଟା ବହୁତ ଇଜି କରିବା ପାଇଁ, କିନ୍ତୁ ୟାର ଭାଗ ମାପ ନହେଲେ କିଛି ଜିନିଷ ପରଫେକ୍ଟଲି ହୁଏନି। ତ ଏଇ ଘୃତ ପାଇଁ ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ କରିକିନି ଆମକୁ ବାଲାନ୍ସ କରିକିନି ଗୋଟେ ମେଜରମେଣ୍ଟ ଅନୁସାରେ, ତ ସେଇ ମେଜରମେଣ୍ଟଟି ମୁଁ ଡେସ୍କ୍ରିପସନ୍ରେ ସେୟାର କରିଦେଇଛି, ତାକି ଆପଣଙ୍କର ବି ଘୃତ କି ତରଣ ପୁରା ପରଫେକ୍ଟଲି ହେବ। ଯେଉଁ ମକର ଚାଉଳ ଆମେ ବନେଇଥିଲେ, ତା ଦେହରେ କୋରା ନଡ଼ିଆ, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ କଦଳୀ ପକାଇ ଦେଇକିନି, ଯେତିକି ଆପଣଙ୍କୁ କଦଳୀ ଦରକାର ମିନ୍ସ ସେଇ ଅନୁସାରେ ଆପଣ କ୍ୱାଣ୍ଟିଟିକୁ ବହୁତ ମେଜରମେଣ୍ଟ କରିକିନି ପକାଇବେ। ବେଶୀ ଅଧିକା କମ୍ ଏମିତି ହେଇଗଲେ ବହୁତ ଜିନିଷ ବିଗିଡ଼ିଯିବ। ତ ଏଇଠି ମୁଁ 4ଟା କଦଳୀ ନେଇଛି ଆଉ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡକୁ ବି ବେଶୀ ଅଧିକା କମ୍ ଏମିତି କରିକିନି କରିବେନି, ନହେଲେ ବହୁତ ହିଁ ଜିନିଷ ବିଗିଡ଼ିଯିବ। ଏଇଠି ଦେଖନ୍ତୁ, ତାପରେ ହାତରେ ଭଲସେ ଆମେ ତାକୁ ମିକ୍ସ କରିଦେବା।
ଖାଲି ଏଇଠି କଦଳୀ ଚକଟା ହେଇକିନି ହେଇଗଲା ନା?
ତାପରେ ଆମର ମକର ଚାଉଳ ଏକଦମ ରେଡ଼ି ହେଇଯିବ। ବହୁତ ଡିଲିସିୟସ୍ ଲାଗେ।
ଆଉ କିଛି
ଯଦି ଆପଣ କରିନାହାନ୍ତି, ତାହେଲେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ବହୁତ ୟୁନିକ୍ ଟେଷ୍ଟ ଆସେ ଆଉ ଏଇଟା ଗୋଟେ ଟାଇପ୍ର ଭୋଗ।
ଆଉ କିଛି
ଏଇଠି ଆମର ଏଇ ମକର ଚାଉଳକୁ ମକର ସଂକ୍ରାନ୍ତିରେ ବି ବନା ହୁଏ ଆଉ ଏଇ ଯେଉଁ ବଡ଼ଓଷା ଭୋଗରେ ବି ବନା ହୁଏ।
ଏମିତି ହେଇଛି।
ତ ଏବେ ଚାଲନ୍ତୁ ଆମ ଘୃତଟାକୁ ଆମେ ବନେଇକିନି ଦେଖେଇବା। ତ ଘୃତ ପାଇଁ ୟା ଫିର୍ ତରଣ ପାଇଁ ଆମକୁ ଗୁଆ ଘିଅ ୟୁଜ୍ କରୁଛୁ ଆମେ। ତରଣଟା ବନେଇବା ଏତେ କଷ୍ଟକର ନୁହେଁ କି ଇଜି ବି ନୁହେଁ। ମେନ୍ ହେଲା ତା ମେଜରମେଣ୍ଟ ଯଦି ବିଗିଡ଼ିଯିବ, ତାହେଲେ ସବୁ ଜିନିଷ ୱେଷ୍ଟେଜ୍ ହେଇଯିବ ଆଉ ଏତେ ପରଫେକ୍ଟଲି ହେବନି। ତ ଏଇଠି ଦେଖିନିଅନ୍ତୁ, ଆମେ କିଛିଟା ଜିରା ଆଉ ତେଜପତ୍ର ନେଉଛୁ ଫୁଟଣ ଫୁଟେଇବା ପାଇଁ। ତାପରେ ଭଲସେ ଫୁଟି ସାରିଲା ପରେ ତା ଦେହରେ ଆମେ ନର୍ମାଲ ଟେମ୍ପରେଚର୍ ବାଲା ପାଣିକୁ ଆଡ଼୍ କରିନେବା ଆଉ ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଭଲସେ ଫୁଟିବା ପାଇଁ। ତ ଏଇ ଯେଉଁ ରେସିପିଟିକୁ ଆପଣ ନର୍ମାଲ ଦିନରେ ବି ବନେଇ ପାରିବେ, ବଟ୍ ଏଇଟା ଖାସିୟତ ହେଲା କେବଳ ବଡ଼ ଓଷା ଦିନ ବନା ହୁଏ ଆଉ ବଡ଼ ଓଷାଟା କାର୍ତ୍ତିକ ମାସରେ ପଡ଼େ। ଆଉ ଏଇଠି ଆପଣ ଦେଖିପାରୁଛନ୍ତି ଭଲସେ ଫୁଟି ସାରିଛି। ତ ତାକୁ ମେଜରମେଣ୍ଟ ଅନୁସାରେ ଆମେ ଚିନିକୁ ଆଡ଼୍ କରିନେଉଛେ। ଆମେ 2 କପ୍ ଚିନି ଆଡ଼୍ କରୁଛେ। ତ ଏଇଠି ଆମେ ନର୍ମାଲ ତରଣ ବନାଉଛେ। ତ ନର୍ମାଲ ତରଣ କେମିତି ହୁଏ? ଯେଉଁଥିରେ କି କ୍ଷୀର ପଡ଼େ। ଆଉ ଏଇଠି ଆମେ ପ୍ୟାକେଟ୍ କ୍ଷୀର ୟୁଜ୍ କରୁଛୁ। ତ ଡାଇରେକ୍ଟଲି ଆମେ ଏଇ ଯେଉଁ ପାଣିରେ ଏଇ ପ୍ୟାକେଟ୍ କ୍ଷୀରକୁ ଆଡ଼୍ କରିଦେବା, ସେଇଟା ବି ମେଜରମେଣ୍ଟ ଅନୁସାରେ। ଆଉ ଦେନ୍ ତାପରେ କିଛିଟା ନଡ଼ିଆ ଯେଉଁଟା ଆମେ ସ୍ଲାଇସ୍ କରିକି ରଖିଥିଲେ, ତାକୁ ପକାଇ ନେବା।
ଟିକେ ହେଇଯିବ।
ତାପରେ ଆମେ ତାକୁ କିଛି ସମୟ ଭଲସେ ଚଲେଇବା ଯେପର୍ଯ୍ୟନ୍ତ ଚିନି ଗୁଡ଼ା ଭଲସେ ବ୍ଲେଣ୍ଡ ହେଇଯିବ। ଏଇଠି ଆପଣ ଦେଖି ହିଁ ପାରୁଛନ୍ତି କେତେ ସୁନ୍ଦର କିନି ଆମ ନଡ଼ିଆ, ଜିରା ଆଉ ତେଜପତ୍ର ଏଗୁଡ଼ା ସବୁ ଅଛି। ଆଉ ଏବେ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ ଚାଉଳକୁ ଆମେ ବାଟିଥିଲେ ଆଉ ଭଲସେ ଛାଣି ଦେଇଥିଲେ, ସେଇ ଚାଉଳ ତକ ୟା ଦେହରେ ମିକ୍ସ କରିକିନି ଭଲସେ ଆମେ ତାକୁ ଘାଣ୍ଟିବା ଯେପର୍ଯ୍ୟନ୍ତ ସେ ମୋଟାମୋଟି ହେଇ ନ ଯାଇଛି।
ଏଠି ଚାଉଳ ଟିକେ ଖାଇବ, ଚାଉଳ।
ବାସ୍, ଏଥିରେ ବେଶୀ କିଛି କାମ ବି ନଥାଏ। ଷ୍ଟେପ୍ ବାଇ ଷ୍ଟେପ୍, ମାନେ ବହୁତ କମ୍ ଷ୍ଟେପ୍ ଥାଏ, କିଛି ଏମିତି ଡିଫିକଲ୍ଟ ଷ୍ଟେପ୍ ନଥାଏ। ବଟ୍ ମେଜରମେଣ୍ଟ ହେଲା ବହୁତ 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 ମ୍ୟାଟର୍ କରେ। ମେଜରମେଣ୍ଟ ଏପଟ ସେପଟ ହେଇଗଲେ ସବୁ ଜିନିଷ, ମିନ୍ସ ତରଣ କହିବାକୁ ଗଲେ ସିଝିବନି ଭଲସେ, ଦେନ୍ ତା ଫ୍ଲେଭର୍ ଆସିବନି ଭଲସେ, ନହେଲେ ଏମିତି ଏମିତି ବହୁତ ଜିନିଷ ହେବ। ତ ଏଇଠି ଆପଣ ଦେଖି ହିଁ ପାରୁଛନ୍ତି ଚାଉଳକୁ ଆମେ ମିଶାଇ ସାରିଲା ପରେ କେମିତି ଧୀରେ ଧୀରେ ମୋଟାଳିଆ ହେଇଗଲାଣି।
ଖାଇବାକୁ ଦଉଛି ହେଇଯାଇଥିବ। ଏତେ ହେଇସାରିଲେ ସେ ଖାଇବ।
କୋରା କରିଥିଲେ, ସେଇ ନଡ଼ିଆ କୋରାକୁ ପକେଇ ଦେଇକିନି ଭଲସେ ତାକୁ ଗୋଳେଇ ଦେବା। ତ ଏଇଠି ଦେଖି ନିଅନ୍ତୁ, ମୋଟାମୋଟି ହେଇଗଲାଣି, ତାମାନେ ଆମର ତରଣ ଧୀରେ ଧୀରେ ହେଇ ଆସିଲାଣି। ଏଇ ଷ୍ଟେଜରେ ଆମେ ସବୁ ଜିନିଷ ଗୁଣ୍ଡ କରିକି ରଖିଥିଲୁ, ଯେମିତିକି ଗୋଲମରିଚ ଗୁଣ୍ଡ ହଉ, ଗୁଜୁରାତି ଗୁଣ୍ଡ ହଉ, ଏଗୁଡ଼ା ସବୁ ଗୁଣ୍ଡ ଗୁଣ୍ଡ କରିକିନି ଆମେ ରଖିଦେଇଥିଲୁ।
ଏଇଟା ହେଲା କଣ? ନଡ଼ିଆ।
ଗୁଜୁରାତି ସ୍ପେସିଫିକ୍ ଗୁଜୁରାତି ଗୁଣ୍ଡ ଆମେ କରିକିନି ରଖିଥିଲୁ, କାହିଁକିନା ଗୁଜୁରାତିର ତାର ଏଇ ଯେଉଁ ବାହାର ଅଂଶ ଗୁଡ଼ା ଆମେ ବାହାର କରିଦେଇଥିଲୁ। ଖାଲି ତା ଗୁଣ୍ଡ ତକ ଆମେ ପକେଇଲେ, ନହେଲେ ଖାଇଲା ବେଳକୁ ସଦାବେଳେ ଲାଗେ ଆଉ ଯାହାକି ଭଲ ଲାଗେନି। ମୁଁ ତାକୁ ବାହାର କରିଦେଇଥିଲି। ଖାଲି ତାକୁ ମଝିରେ ମଝିରେ ଆମେ ଚଲାଉଥିବା, ନହେଲେ ସେ ତଳେ ଲାଗିଯିବ।
ବାବୁ, ଏଇ 4ଟା ବେଳେ ଆକୁ ଖାଇବ।
ଆଉ ଯେପର୍ଯ୍ୟନ୍ତ ସେ ଆଉ ଟିକେ ନାକୁ ମୋଟା ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଚଲାଉଥିବା ଆଉ ମଝିରେ ମଝିରେ ଛାଡ଼ୁଥିବା।
ଖାଉଛୁ? ଦେଖିବା,
ତ ଏଇଠି ଦେଖନ୍ତୁ, ଆମେ ତ ଚଲାଉଛୁ, ଏଇଠି ମୋ ଛୁଆ ଆସିକିନି କ'ଣ ଷ୍ଟାର୍ଟ କରିଲାଣି, ସେ ତାର ତବଲା ବଜେଇବା ଷ୍ଟାର୍ଟ କରିଲାଣି।
କେମିତି କଣ ବାଦାମ? ସେ ହେଲା କି ନାହିଁ ବୋଲି।
ଆଉ ଏଇଠି ଦେଖନ୍ତୁ, ଆମର ତରଣ ଏକଦମ ରେଡ଼ି ହେଇସାରିଲାଣି।
ଦେଖ, ତାର କଲର ଚେଞ୍ଜ ହେଇନି। ଦାଦା ପଛରେ ଚାଲ, ଦାଦା ପଛରେ।
ତ ଆଉ ଗୋଟେ ମୁଁ ଆପଣଙ୍କୁ ଟ୍ରିକ୍ ବତାଉଛି, ଆପଣ ଜାଣିପାରିବେ ଆପଣଙ୍କ ତରଣ କେମିତି ରେଡ଼ି ହେଲାଣି। ଆପଣ ଯେଉଁ ଡଙ୍କିରେ ଚଲାଉଥିବେ, ସେଇ ଡଙ୍କିଟିକୁ ଏମିତି ଛାଡ଼ିଦେବେ ତା ମଝି ମଝି କରିକିନି। ଯଦି ସେ ଷ୍ଟାଣ୍ଡ ହେଇଯିବ, ତାମାନେ ତରଣଟି ଏକଦମ ରେଡ଼ି ହେଇସାରିଲାଣି।
ଘାଣ୍ଟିବ, ଘାଣ୍ଟିବ, ରୁଟି ଗ୍ରାଇଣ୍ଡିଙ୍ଗ କରିଦବ, ପୁଅ ଭାତ ଗ୍ରାଇଣ୍ଡିଙ୍ଗ କରିଦବ। ଏଇଟା ହଉଛି ଗ୍ରାଇଣ୍ଡର।
ଠିକ ଅଛି।
ପଡ଼ିଯିବ ନହେଲେ ପଡ଼ିଯିବ।
ଠିକ ହେଇଗଲା, ହେଲା।
ତାର ପଡ଼ିଯିବ।
ତ ଏଇଠି ଆମର ତରଣ ଏକଦମ ରେଡ଼ି ହେଇ ଆସିଲାଣି।
ତାକୁ ହେଇଗଲା। ଆଉ ଟିକେ ହବ, ଦରକାର ନାହିଁ, ବନ୍ଦ କରିଦେବି।
ତ ଏଇଠି ଆମର ତରଣ ଏକଦମ ରେଡ଼ି ହେଇସାରିଛି। ତ ତା ଦେହରେ ଆମେ ଆଉ ଟିକେ ନାକୁ ସ୍ଲାଇଡ୍ କିନି ଆମେ ଯେଉଁ ଗୁଣ୍ଡ କରିକି ରଖିଥିଲେ ଗୁଜୁରାତି ଗୁଣ୍ଡ, ତାକୁ ଟିକେ ନାକୁ ପକେଇଦେବା ଆଉ ଟିକେ ନାକୁ ଗୁଆ ଘିଅ ପକେଇ ଦେଇକିନି ଭଲସେ ତାକୁ ଢାଙ୍କିଦେବା।
ହେଇଗଲା। ହେଇଗଲା। ତାପରେ ତାକୁ ଦବା।
ବାବା ଏଇଠି ଦୋସା।
ଚାଲ, କମ୍ପ୍ଲିଟଲି ହେଇଗଲା
ତ ଏଇଠି ଆମ ତରଣ ଏକଦମ ରେଡ଼ି ହେଇସାରିଛି। ଏବେ ତାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା, କାହିଁକିନା ଆମକୁ ସୁବିଧା ହେବ ଆମ ଫ୍ରିଜରେ ରଖିବା ପାଇଁ, କାହିଁକିନା ୟାକୁ ଫ୍ରିଜରେ ବି ରଖିକିନି ଖାଆନ୍ତି, ନହେଲେ ଗରମା ଗରମ ଖାଆନ୍ତିନି, ଥଣ୍ଡା ହେଇସାରିଲା ପରେ ହିଁ ଖାଆନ୍ତି।
ହେଲା। ତାକୁ ବାହାର।
ତ ଏଇଠି ଫାଇନାଲି ଆମ ତରଣ ତ ରେଡ଼ି ହେଇସାରିଲାଣି। ଆଉ ଘରେ ସମସ୍ତଙ୍କୁ ତରଣ ବହୁତ ଭଲ ଲାଗେ, ଆଉ ଆମେମାନେ ୱେଟ୍ କରିଥାଉ ବଡ଼ ଓଷା କେବେ ହେବ ଆଉ ଆମେମାନେ ତରଣ ଖାଇବୁ। ନର୍ମାଲି ଦିନରେ ବି ତରଣ ବନେଇଲେ ହୁଅନ୍ତା, ବଟ୍ ଫ୍ଲେଭରଟା ଆସେନି। ଆପଣ ତରଣକୁ ଗୋଟେ ଜାଲିଦାର ଜିନିଷରେ ହିଁ ଘୋଡ଼େଇ ଦେବେ, ତାକି ତାକୁ ଟିକେ ଏୟାର ପାସ୍ ହେବ। ତ ଏବେ ଚାଲନ୍ତୁ ଗୁଡ଼ ବାଲା ତରଣଟାକୁ ବନେଇବା। ଆଉ ଏଇଠି ଆମେ ପାଉଡ଼ର ବାଲା ଗୁଡ଼ ନେଇଛେ, ବଟ୍ ସେମ୍ ପ୍ରୋସେସ୍, ସେଇ ଘିଅ ଢାଳିବା, ଦେନ୍ ତାପରେ ସେମ୍ ସେମ୍ ଜିନିଷ, ଜିରା, ତେଜପତ୍ର, ଦେନ୍ ତାପରେ ଗୁଡ଼।
ସେଇ ସେମ୍ ପ୍ରୋସେସ୍, କିନ୍ତୁ ଗୁଡ଼ ପଡ଼ିବନି ନା? କାରଣ ଏଥିରେ ତ ଗୁଡ଼ ପଡ଼ିବ ନା।
ଆମେ ଏଇଠି ଗୁଡ଼କୁ ବି ଭାଗ ମାପ କରିକିନି ପକାଉଛୁ, ନହେଲେ ସବୁ ଏପଟ ସେପଟ ହେଇଯିବ ଅନୁସାରେ ଭାଗ ମାପଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ତାପରେ ତାକୁ କଣ କରିବା? ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦବା।
ତ ଏଇଠି ଏବେ ସେମ୍ ପ୍ରୋସେସ୍, ତାକୁ ଫୁଟିବା ପାଇଁ ଆମେ ଛାଡ଼ି ଦେଇଛେ କିଛି ସମୟ।
ଏଇଟା ହେଇଯାଇଥିଲା, ଏଇଟାକୁ ଦେଇଦେଇଥାନ୍ତି
ବଟ୍ the colour ଆପଣ ଦେଖିପାରୁଛନ୍ତି, ବହୁତ ହିଁ ଡିଫରେଣ୍ଟ କଲର୍, କାହିଁକିନା ଗୁଡ଼ ଆମେ ପକେଇଛେ।
ତାଙ୍କର ଏମିତି କରି
ଏମିତି ଚା କଲର୍ ହେଇଗଲା।
ଆଉ ତା ଦେହରେ ଆମେ ଡାଇରେକ୍ଟଲି ଏଇ ଯେଉଁ ଚାଉଳକୁ ଯେଉଁ ଆମେ ବାଟିଥିଲେ, ତାପରେ ଭଲସେ ଛାଣିକି ନେଇ ରଖିଥିଲେ, ତାକୁ ଏବେ ପକେଇଦେବା। ଦେଖିପାରୁଛନ୍ତି ନା କେମିତି ଚା କଲର୍ ପଳେଇ ଆସିଲା? ତ ସେଇ ସେମ୍ ପ୍ରୋସେସ୍, ତାକୁ ଭଲସେ ଘାଣ୍ଟିବା ଯେପର୍ଯ୍ୟନ୍ତ ସେ ମୋଟା ନ ହେଇଯାଇଛି ସେଇ ଅନୁସାରେ ଘାଣ୍ଟିବା, ଯେମିତି ଆମେ ଚେକ୍ କରିଥିଲେ ଫର୍ଷ୍ଟଟା ବି।
ଖାଲି ଏଇଟା କଷ୍ଟ କାମ ନୁହଁ ନା?
ତା ଖାଲି ଭାଗ ମାପ ତମେ ଜାଣିଥିଲେ, ଗୋଟେ କପ୍ ଇଏରେ ଯେତିକି ତମେ ଚାଉଳ ନବ, ତାର ଇଣ୍ଟୁ 5 ନବ ଇଏ ପାଣି। ଦେଖ, ଆମେ 1.5 କପ୍ ନେଇଥିଲେ, ତେଣୁ ମୁଁ 7 କପ୍ ପାଣି ଦେଲି। ହେଲା।
ତ ମାମା ଗୁଡ଼ବାଲା ତରଣ କରିବା ଭିତରେ ମୁଁ ଚାଲିଲି ଖାଇ, ଆଉ ମୋର ୱେଟ୍ ହେଲାନି। ଆଉ ମୁଁ ଚାଲିଲି ଖାଇ, ଆଉ ବହୁତ ଡିଲିସିୟସ୍ ହେଇଥିଲା, ଲାଜବାବ ହେଇଥିଲା ପୁରା। ତ ଏଇଠି ଆମର ଗୁଡ଼ବାଲା ତରଣ ବି ଧୀରେ ଧୀରେ ରେଡ଼ି ହେଲାଣି।
ବହୁତ କଲରଫୁଲ ହେଇଛି।
ଆପଣ ଯେଉଁ ଫୁଟୁଛି, ଆପଣ ଟିକେ ବି ସେଫ୍ ରହିଥିବେ, କାହିଁକିନା ସେ ଫୁଟିକିନି ଯଦି ଲାଗିଯିବ ପୁରା ଚିପକିଯିବ। ତ ସେଇ ଅନୁସାରେ ଦେଖି ଚାହିଁକିନା କରିବେ ତରଣଟି। ଆଉ ଏବେ ଷ୍ଟେଜ୍ରେ ଆମେ ସେଇ ସେମ୍ ପ୍ରୋସେସ୍, ନଡ଼ିଆ କୋରା ଯେଉଁ ବନେଇଥିଲେ ତାକୁ ପକେଇଦେବା। ତାକୁ ପକେଇକିନି ଆମେ ଭଲସେ ଘାଣ୍ଟିବା ଯେପର୍ଯ୍ୟନ୍ତ ପୁଣି ସେଇ ସେମ୍ ପ୍ରୋସେସ୍ ଅନୁସାରେ ଠିଆ ନ ହେଇଯିବ। ଆମ ଯେଉଁ ଡଙ୍କିଟାରେ ଆମେ ଯେଉଁ ଚଲାଉଥିବା, ସେଇ ଡଙ୍କିଟା ଆରାମସେ ଯେତେବେଳେ ଠିଆ ହେଇଯିବ, ତ ଆପଣ ବି ଜାଣିପାରିବେ ତରଣ ଏକଦମ ରେଡ଼ି ହେଇସାରିଛି। ତ ସେଇ ସେମ୍ ପ୍ରୋସେସ୍ରେ ହିଁ କରିବେ, କିଛି ଏପଟ ସେପଟ ନାହିଁ। ଖାଲି ଗୁଡ଼ ଫର୍ ଫ୍ଲେଭର୍ ଡିଫରେନ୍ସ ପାଇଁ ଆଉ କଲର୍ ଚେଞ୍ଜ ପାଇଁ, ବାସ୍। ଆଉ ବଡ଼ ଓଷାରେ ତରଣ ସହିତ ଘାଣ୍ଟ ତରକାରୀ ଖାଆନ୍ତି। ଆଉ ଅଲରେଡ଼ି ଆମେ ରାତିରୁ ଆମର ମସଲାଟା ରେଡ଼ି କରିଦେଇଥିଲୁ। ଆଉ ମୁଗ, ଏଇଠି ମୁଗ ପଡ଼ିବ ଆଉ ବୁଟ ପଡ଼ିବ ଆଉ ବାଦାମ ବି ପଡ଼େ, ଯାହାକି ଆମେ ବାଦାମକୁ ସ୍କିପ୍ କରିବୁ।
ଏଇଟା ଅଲରେଡ଼ି ମସଲା ରେଡି କରିଦେଇଛୁ ନା? ପରିବା ବି କଟାକଟି ହେଇଯାଇଛି।
ଆଉ ଏଇଠି ବହୁତ ଟାଇପ୍ର ଭେଜିଟେବୁଲ୍ ବି ପଡ଼େ। ଆମେ ଅଲରେଡ଼ି କଟାକଟି କରିକିନି ରେଡ଼ି କରିକିନି ରଖିଛୁ। ଆଉ ଏଇଠି ଆପଣ ଦେଖନ୍ତୁ, ଆମର ଗୁଡ଼ବାଲା ତରଣ ବି ଏକଦମ ରେଡ଼ି ହେଇସାରିଛି, ଯାହାକି ଆପଣଙ୍କୁ ପ୍ରୁଫ୍ ଅନୁସାରେ ଦେଖାଉଛି।
ଠିଆ ହେଇଗଲା।
ଆଉ ଏଇ ଯେଉଁ ଘାଣ୍ଟ ତରକାରୀଟା ବି ହେବ, ସେଇଥିରେ ବି କିଛିଟା ନଡ଼ିଆ ପଡ଼ିବ।
ଓ,
ତେଣୁ ନଡ଼ିଆ ପୁରା ସବତକ ସାରିଦେବେନି, କିଛିଟା ନଡ଼ିଆ ରଖିଥିବେ, ସ୍ଲାଇସ୍ ନଡ଼ିଆ ବି ଆଉ କୋରା ନଡ଼ିଆ ବି। ତ ଆଉ ଡେରି କାହିଁକି? ତ ଚାଲନ୍ତୁ ଏବେ ଘାଣ୍ଟ ତରକାରୀ ବନେଇବା। ଘାଣ୍ଟ ତରକାରୀ ପାଇଁ ସେ ସେମ୍ ପ୍ରୋସେସ୍, ଟିକେ ନାକୁ ଆମକୁ ଗୁଆ ଘିଅ ଦରକାର ଆଉ ମୁଗ ଆଉ ବୁଟ ଦରକାର। ଏଇଠି ଆମେ ଗଜା ମୁଗ ଆଉ ଗଜା ବୁଟ ନେଇଛୁ। ଆଉ ଏଇଠି ଇନଷ୍ଟାଣ୍ଟ ବାଲା ଆମେ ମସଲା ବି ଏକଦମ ରେଡ଼ି କରିକି ରଖିଛୁ। ଆଉ ଏଇଠି ସବୁ ପରିବା ବି କଟାକଟି ହେଇସାରିଛି।
ଏଥିରେ କୋଉ କୋଉ ପରିବା ପଡ଼ିଥାଏ ସବୁ?
ହୁଁ, ସବୁ ଯାହା ପରିବା ପକେଇ ପାରିବ। କୋବି ହରକା ପଡେନି, ହେଲା, କୋବି ହରକା ପଡେନି।
ହୁଁ।
ତାପରେ ଏଇଠି ଘିଅ ଆମର ପୁରା ତାତି ସାରିଛି। ତ ସେଇ ଷ୍ଟେଜ୍ରେ ଆମେ ଜିରାକୁ ପକେଇଦେବା ଆଉ ତେଜପତ୍ର ପକେଇକିନି ଭଲସେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ତାପରେ ଫୁଟି ସାରିଲା ପରେ ଆମେ ସବୁତକ ଯେଉଁ ପରିବା ଆମେ କାଟିଥିଲେ, ପମ୍ପକିନ୍, ମୂଳା ପତ୍ର, ଦେନ୍ ତାପରେ ମୂଳା, ଦେନ୍ ତାପରେ କଦଳୀ, ବିନ୍ସ, ପୋଟଳ, ଏଗୁଡ଼ା ସବୁ ଜିନିଷ ପଡ଼ିବ, ଏକ୍ସେପ୍ଟ ଛୁଇଁକୁ ଛାଡ଼ିକିନି ଆଉ କୋବିକୁ ଛାଡ଼ିକିନି ଏଗୁଡ଼ା ସବୁ ପଡ଼ିବନି।
ତ ତା ସହିତ ଆମେ ନଡ଼ିଆକୁ ବି ଏକଦମ ପକାଇଦେବା ଆଉ ହଳଦୀ ବି ପକାଇଦେବା। ହଳଦୀ ଆମେ କମ୍ ପକାଇବା, କାହିଁକିନା ମସଲାରେ ଅଲରେଡ଼ି ହଳଦୀ ଅଛି। ଆଉ ଲୁଣ ବି ଆମେ କମ୍ ପକାଇବା, କାହିଁକିନା ମସଲାରେ ଲୁଣ ବି ଅଛି। ବାସ୍, ତାପରେ ତାକୁ ଭଲସେ ଆମେ ଗୋଳେଇ ଦେଇକିନି ତାକୁ ଢଙ୍କୁଣି ଦେଇଦେବା। କିଛି ସମୟ ତାକୁ ଏମିତି ହିଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଘୋଡ଼େଇବା ପୂର୍ବରୁ ଆପଣ ଯେଉଁ ଗଜା ବୁଟ ରଖିଥିବେ ତାକୁ ପକାଇଦେବେ। ବେଶୀ ପକାଇବେନି କି ବେଶୀ କମ୍ ବି ପକାଇବେନି, ନହେଲେ ପୁରା ଫ୍ଲେଭର ପୁରା ଡିଫରେନ୍ସ ଆର ପାର ହେଇଯିବ। ତେଣୁ ସବୁ ଜିନିଷର ଫ୍ଲେଭର ଆସିବା କଥା ଆଉ ଟେଷ୍ଟ ବି ରହିବା କଥା।
ମସଲା ପଡ଼ିଗଲା, ତେଣୁ ମୁଁ ମଝିରେ ମସଲାଟା ଏମିତି ଗୋଳା ହବ ତ।
ତ ଏଇଠି ଦେଖନ୍ତୁ, ଆମର ପରିବା ଏକଦମ ସିଝି ଯାଇଛି। ତ ଆମେ ଇନଷ୍ଟାଣ୍ଟ ମସଲାଟା ଯେଉଁଟା ଆମେ ରେଡ଼ି କରିଥିଲେ ତାକୁ ଦେଇକିନି ଏମିତି ମଝିରେ କିନି
ତ ତାକୁ ଛାଡ଼ି ଦିଆହବ।
ଲଙ୍କା ଦିଶୁଛି ନା ନାଇଁ କହ?
ଦେଇଦେବା, ପୁଣି ଘୋଡ଼େଇ ଦେବା। ପୁଣି ଘୋଡ଼େଇ ସାରିଲା ପରେ ପୁଣି କିଛି ସମୟ ଚଲେଇବା। ତେଣୁ ବେଶୀ ଟାଇମ୍ ଟେକିଂ ନୁହେଁ କି ଇରିଟେଟ୍ ବି ହେବାର ନାହିଁ, ବେଶୀ ଜିନିଷ ବି ନାହିଁ। ଷ୍ଟେପ୍ ବାଇ ଷ୍ଟେପ୍, ବହୁତ କମ୍ ଜିନିଷ ଅଛି, ବହୁତ ବହୁତ ଇଜିଲି ହୁଏ। ଆଉ ଏଇଠି ଦେଖନ୍ତୁ, ଏବେ ଆମର ଏକଦମ ରେଡ଼ି ହେଇସାରିଛି, ପୁରା ଚଟପଟା ହେଇକିନି ହେଇଯାଇଛି ଆମର ଘାଣ୍ଟ ତରକାରୀ। ଆଉ ଘାଣ୍ଟ ତରକାରୀରେ ସଦାବେଳେ ପରିବା ଗୁଡ଼ା ବଡ଼ ବଡ଼ ସାଇଜ୍ ହିଁ ପଡ଼େ। ତ ଏବେ ମୁଁ ଘାଣ୍ଟ ତରକାରୀରେ ପାଣି ଦେଇ ଦେଇଥିଲି ଆଉ କିଛି ସମୟ ତାକୁ ଛାଡ଼ି ଦେଇଥିଲି ଭଲସେ ଫୁଟିବା ପାଇଁ। ତ ଭଲସେ ଫୁଟି ସାରିଲା ପରେ ଆମେ ଯେଉଁ ତେଜପତ୍ର ଥିଲା ତାକୁ ବାହାର କରିଦେଉଛେ, କାହିଁକିନା ନହେଲେ ଖାଇଲା ବେଳକୁ ପାଟିରେ ଲାଗିବ। ଆଉ ଏଇ ଷ୍ଟେଜ୍ରେ ଆମେ ଯେଉଁ ଗଜା ମୁଗ ଆଣିଥିଲେ ତାକୁ ପକାଇ ନେବା। ଗଜା ମୁଗ ଟିକେ ନାକୁ ଅଧିକା ପକା ହେବ ଏଥିରେ, କାହିଁକିନା ଫ୍ଲେଭରଟା ବି ଭଲ ଆସିବ ଆଉ ଟେଷ୍ଟରେ ବି ବହୁତ ୟୁନିକ୍ ଜିନିଷ ଆସିବ। ତ ଯଦି ଆପଣ ଏମିତି ଷ୍ଟାଇଲର ଘାଣ୍ଟ ତରକାରୀ ଗୋଟେ ଥର ବନାନ୍ତୁ ଜରୁର, ଆଉ ଜାଣିପାରିବେ କେତେ ଡିଲିସିୟସ୍ ଲାଗେ।
ଆଉ ଟିକେ ବୁଟ ପକେଇବୁ। ହବନି, ସିଝିବନି, ବେଶୀ ହେଇଯିବ।
ନା, ବେଶୀ ହେଇଗଲା, ବେଶୀ ହେଇଯିବ ମାମା। ନା, ବେଶୀ ହେଇଯିବ ବୁଟ।
ବର୍ତ୍ତମାନ ପୁରା ଫୁଲରେ ଥିବ, ତାକୁ ଇମିଡ଼ିଏଟଲି
ତାପରେ ଲାଷ୍ଟ ବେଳକୁ ନଡ଼ିଆ ପକା ହବ।
ତ ଏଇଠି ଦେଖନ୍ତୁ, କେତେ ଟେଷ୍ଟ ବାଲା ସ୍ମେଲ୍ ଆସିଲାଣି।
ଆସ, ଆଉ ଟିକେ ପାଣି ଏଥିରେ ପଡିବ। କୁଆଡେ ପଳଉଛି ଚାଲି ଚାଲି।
ଆପଣ ଇମାଜିନ୍ ବି କରିପାରିବେନି କେତେ ହିଁ ଡିଲିସିୟସ୍ ହେଇଛି।
ଏବେ ଆମର ନଡ଼ିଆ ପଡ଼ିବ।
ତ ଏବେ ଏଇ ଯେଉଁ ଷ୍ଟେଜ୍ରେ ଆମେ ନଡ଼ିଆ ଯେଉଁ କୋରା ଥିଲା, ନଡ଼ିଆ କୋରାକୁ ପକେଇ ଦେଇକିନି ଭଲସେ ଘାଣ୍ଟି ଦେବା।
ନଡ଼ିଆ ପଡ଼ିଲା, ପକେଇକି
ତ ଆମର ଘାଣ୍ଟ ତରକାରୀ ଏକଦମ ରେଡ଼ି ହେଇଯିବ।
ରେଡ଼ି।
ତାପରେ ଆମେ ଆଉ ଗୋଟେ ଜାଗାକୁ ବାହାର କରିଦେଉଛେ। ବାହାର କରିବା ପୂର୍ବରୁ ଟିକେ ନାକୁ ଗୁଆ ଘିଅ ଦେଇକିନି ଭଲସେ ତାକୁ ଗୋଳେଇ ଦେବେ ଆଉ ଲଙ୍କା ଜିରା ଗୁଣ୍ଡ ଟିକେ ନାକୁ ଦେଇକିନି ବାସ୍ ଫ୍ଲେଭରକୁ ଆହୁରି ଜବରଦସ୍ତ କରିଦେବେ। ତ ଏବେ ଏଇଠି ଆମର ଘାଣ୍ଟ ତରକାରୀ ଏକଦମ ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ ଆଉ ଗୋଟେ ୟୁନିକ୍ ଜିନିଷଟେ ଆମେ ଜାଣିବା, କେତେ ସୁନ୍ଦର କିନି ମୋ ମାମା କରିଥିଲା ପୁରୀ ବହୁତ ୟୁନିକ୍ ଷ୍ଟାଇଲରେ।
ଗୋଳା ହବନି।
ତ ଏଇଠି ଆମର ଘାଣ୍ଟ ତରକାରୀ ତ ଏକଦମ ରେଡ଼ି ହେଇସାରିଛି ବଡ଼ ଓଷା ପାଇଁ।
ତ ଏଇଠି ଆମ ଘାଣ୍ଟ ତରକାରୀ ବି ରେଡି ନା?
ଏଗୁଡ଼ା ସବୁ ସ୍ପେଶାଲ ହେଉଛି ବଡ଼ ଓଷା ପର୍ବ ପାଇଁ। ଏବେ ଘାଣ୍ଟ ତରକାରୀକୁ ଗୋଟେ ଜାଗାକୁ ବାହାର କରିନେବା ଆଉ ତାପରେ ଲାଗିପଡ଼ିବା ଆମର ୟୁନିକ୍ ଷ୍ଟାଇଲର ପୁରୀ କରିବା ପାଇଁ।
ପରିବା ସବୁ କଟା ଅଛି।
ଆପଣଙ୍କୁ କିଛି ବି ଡାଉଟ୍ ହେଲେ କି କିଛି ବି ଯଦି ଏମିତି ଏମିତି ଲାଗିଲା, ତ ଆପଣ ଆରାମସେ ମୋତେ କମେଣ୍ଟ କରିକିନି ଜରୁର ବତେଇ ପାରିବେ। ଆମେ ସଦାବେଳେ ଆଭେଲେବଲ୍ ଥାଉ ଆପଣଙ୍କୁ ଆନ୍ସର୍ଟା ଦେବା ପାଇଁ।
ଏଇଟା ଆମେ କଣ ବନଉଛେ?
ତ ଏଇଠି ଦେଖନ୍ତୁ, ଆମେ ଅର୍ଗାନାଇଜ୍ କଲରଫୁଲ୍ ବାଲା ପୁରୀ କରିବା ପାଇଁ ଏଇଠି ଆମେ ପାଲକ ପତ୍ତା ନେଉଛେ, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ତାର କଲର୍ ବାଲା ଜୁସ୍ ବାହାର କରିଦେବା।
ପୁରୀ କରିବା କଲର ପାଇଁ ନା?
ତାକୁ ଛାଣିବା, ନ ଛାଣିଲେ ବି ଚଳିବ।
ଏଇଟା ଆମେ କଣ ୟୁଜ କରୁଛେ କଲର ପାଇଁ?
ଯଦି ଆପଣ ଚାହୁଁଛନ୍ତି ଛାଣିବା ପାଇଁ ତ ଛାଣି ପାରିବେ, ତେଣୁ ଆପଣଙ୍କ ଉପରେ ଡିପେଣ୍ଡ କରେ। ବଟ୍ ମୁଁ ଛାଣିଦିଏ, କାହିଁକିନା ସବୁ ଜିନିଷ ଛଣାଛୁଣି ହେଇକିନି ପଡ଼ିଲେ ନା ତା ଟେଷ୍ଟଟା ଗୋଟେ ଭଲ ଫ୍ଲେଭର ମିନ୍ସ ସ୍ମୁଥ୍ ରହିବ।
ଛାଣିକି ରଖ।
ତ ଏବେ ନେକ୍ସଟ ଡୋଟା ବନେଇବା ପାଇଁ ହେଲେ ଆମକୁ ରେଡ଼୍ କଲର୍ ଦରକାର ଆଉ ରେଡ଼୍ କଲର୍ ଆମେ ବିଟ୍ରୁଟ୍ରୁ ଆଣୁଛେ।
କରିଦବା।
ଆଉ ମୋ ଛୁଆକୁ ବି ବହୁତ ଭଲ ଲାଗେ ବିଟ୍ରୁଟ୍, ତେଣୁ ସେ ବହୁତ ଏକ୍ସାଇଟେଡ଼ ହେଉଛି, ମାମା ବିଟ୍ରୁଟ୍ ବିଟ୍ରୁଟ୍।
ମତେ ଭିଡୁଛୁ କଣ ପାଇଁ ରେ?
ତ ତେଣୁ ବହୁତ ଡିଫିକଲ୍ଟ ହେଇଯାଏ ରୋଷେଇ କରିବା ଛୁଆ ସହିତ, ବଟ୍ ଫିର୍ ବି ଆମେ କରୁଛୁ ଆଉ ଆପଣଙ୍କୁ ଦେଖାଉଛୁ।
ମତେ ଭିଡ଼ିଲେ ମୁଁ କାମଟା କରିବି କେମିତି? ମାମା ଗେଁ କରିବ। ରହିଥା।
ହୋପଫୁଲି ଆପଣଙ୍କୁ ଭଲ ଲାଗୁଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରିକିନି ଜରୁର ବତେଇବେ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା।
ଆଣ ଭାରି।
ତାପରେ ସିମ୍ପଲ୍ ଡୋ ବନେଇବା ଅନୁସାରେ ଜଷ୍ଟ ଏତିକି ଯେଉଁ ଜୁସ୍ ଆମେ ବାହାର କରିଥିଲେ, ୟା ଫିର୍ ଏମିତି ହିଁ କୁହନ୍ତୁ, ତାକୁ ଗୋଟେ ଡୋରେ ଏମିତି ଚକଟିକିନି ଷ୍ଟୋର୍ କରିଦେବା।
କୁଆଡେ ଯାଉଛୁ? ବାଡ ନାଇଁ, ବାଡ ଡାକୁନି ତତେ। ହଁ,
ସେଇ ସେମ୍ ପ୍ରୋସେସ୍ ସେମିତି ଡୋ କରିକିନି ବିଟରୁଟ୍କୁ ବି ତା ଦେହରେ ମିକ୍ସ କରିକିନି ଚକଟି ଦେବା, ଗୋଟେ ଡୋ କରିକିନି ରଖିଦେବା।
ଭାତଟା ବି ହେଇଥିଲା।
ମେନ୍ ପାର୍ଟ ହେଲା କେମିତି ଆମେ ତାକୁ କରିବା, କଲରଫୁଲ୍ କେମିତି ହେବ। ତ ସେଇ ଷ୍ଟେପ୍ଟା ଦେଖିବା ପାଇଁ ବିଲକୁଲ ସ୍କିପ୍ କରିବେନି। ଆଉ ୟେଲୋ କଲର୍ କରିବା ପାଇଁ ଆମେ ହଳଦୀ ପାଣି ଟିକେ ନେଉଛୁ।
ଏଇଟା କେମିତି
ହଳଦୀ ପାଣି ସଫ୍ଟନେସ୍ ବି କରେଇବ ଆଉ ଡୋଟା ୟେଲୋ ବି ରହିବ।
ହୁଁ।
ତେଣୁ ଏଇଠି ଦେଖନ୍ତୁ, ଗୋଟେ ଡୋ ଆମେ କମ୍ପ୍ଲିଟ୍ କରିଦେଇଛୁ ପୁରା ଫ୍ଲାଟ୍ ଅନୁସାରେ, ମୋଟା କିନି ଆମେ ଫ୍ଲାଟ୍ ଅନୁସାରେ କରିଦେଇଛୁ।
ବାବା ରହ, ମୁଁ ତତେ ତ ଭାତ ଦେବି, ଘିଅ କରିବୁ।
ସର୍କଲ୍ ୱାଇଜ୍ ସବୁ ଡୋର ସିମିଲାର ରହିବ, ପୁରା ସେମ୍ ଟୁ ସେମ୍ ରହିବ ସାଇଜ୍।
ମତେ କେତେ ଏଇଟା ବନ୍ଦ କରିଦେଲୁ ବାବୁଲୁ।
ତ ଏଇଠି ଆପଣଙ୍କ ଏକ୍ଜାମ୍ପଲ୍ ଅନୁସାରେ ମୁଁ ୟେଲୋ ଡୋଟାକୁ ମିନ୍ସ ବେଲି ଦେଇଛି, ତାକି ଆପଣଙ୍କୁ ଜଣାପଡ଼ିବ କେଡ଼େ ବଡ଼ ହେବା ଦରକାର ଆଉ କେମିତି ମୋଟା।
ଏଇଟା କରିକି ବନ୍ଦ।
ତ ଏଇଠି ମୁଁ ଗ୍ରୀନ୍ ଡୋଟା ବି କରୁଛି, ତ ତା ଉପରେ ହିଁ ଜଷ୍ଟ ପୁଟ୍ ଆଉଟ୍ କରିବି। ସେମ୍ ଜିନିଷ ବିଟରୁଟ୍ ବାଲା ଡୋଟା ବି କରିବି, ସେମ୍ ପୁଟ୍ ଆଉଟ୍ କରିବି, ତାପରେ
ହେଇଗଲା।
ସେମ୍ ସାଇଜ୍।
ତାକୁ ରୋଲି ରୋଲି କରିବି। ରୋଲି ରୋଲି କରିସାରିଲା ପରେ ଯେତିକି ଆମକୁ ପୁରୀ ଦରକାର ସେଇ ଅନୁସାରେ ଆମେ ସାଇଜ୍ ସାଇଜ୍ କରିବୁ। ଆଉ ଆମର ଏକଦମ ପୁରୀକୁ ଭଲସେ ଆମେ ଯେମିତି ନର୍ମାଲି ଛାଣେ ସେଇ ଅନୁସାରେ ହିଁ ଛଣାଛୁଣି ହେବ।
ଟିକେ ଖୋଲିଦବ ଯଦି ତତେ ଭାତ ପକେଇବ। ମେନ୍ଟା କାଟିବାଟା ଟିକେ ଦେଖେଇବୁ କି?
ମୁଁ ଜାଣିନି। ଏଇଟା ଆମର ଥିଲା ବୋଲି ମୁଁ ଜାଣିନି ରଖିଛି।
ହୁଁ, ପୁରୀ ଜାଣିବ। ସିନା କହୁଛି ମୁଁ ଜିନିଷଟା
ହଁ, ଦେବି ଦେବି।
କଣ ହଉଛି?
କଲର
ଏମିତି ଛୋଟ ଛୋଟ କରିକି
ତ ଏଇଠି ଦେଖନ୍ତୁ, ମୁଁ ଏବେ କେମିତି ରୋଲି ରୋଲି କରୁଛି ଆଉ କେମିତି ଆମେ ରୋଲି ରୋଲି କରିସାରିଲା ପରେ ତ ତା କଲର୍ଟା କେତେ ହିଁ ସୁନ୍ଦର ଆଉ କେତେ ହିଁ ଡିଫରେନ୍ସ ଆସିବ।
ପୁଣି ପୁଣି ଏଇଠି ବାଣ ରଖିଦେ।
ଯେଉଁ ମିଠାଇ ବିଠାଇ ଯେଉଁ ମିଳେ ନା, ସେମାନେ ଏମିତି ହିଁ ସାଇଜ୍ର କରନ୍ତି, ବାସ୍ ମିଠାସ ଅନୁସାରେ।
ହୁଁ, ଖାଇକି ତୁ ଦେ।
ତ ସେଇ ଅନୁସାରେ କରିକିନି ତାକୁ ଛଣାଛୁଣି କରନ୍ତି ଆଉ ମିଠା ରେଡ଼ି କରନ୍ତି। ତ ଏଇଠି ଦେଖନ୍ତୁ, ସେମ୍ ପ୍ରୋସେସ୍ ଅନୁସାରେ ଆମେ ବି କରୁଛୁ ଆଉ କଲରଫୁଲ୍ ପୁରୀ ରେଡ଼ି ହେବ।
କଣ ହେଲା, କଲର ପଡ଼ିଲା? ହଁ, କଲର ଫ୍ୟାନ୍ ଯିବା, 5 minute ରହିଯାଅ।
ତ just on check and watch,
ହଁ ଲୋ, ସବୁ ଦେଖିବ। ହଁ, ସବୁ ଦେଖିବ। ତମେ ଟିକେ ନହେଲେ ଯାଇକି ଦେଖିଦଉଥିଲ ସବୁ ଜିନିଷ ଠିକ ଠାକ ହେଇଛି ନା ନାଇଁ। ହଁ।
ଦିଟା ଖାଇବୁ ତ?
ହଁ। ହଁ। ହୁଁ।
ପୁରା ମିଠା ଭଳିଆ ଦିଶୁଛି ନା?
ମିଠା ବି ତ ଏମିତି କରନ୍ତି ନା?
ହଁ।
just like a wow, ବହୁତ ସୁନ୍ଦର ହେଇଛି। ତ ଏଇଠି ଆମେ ବେଲି ସାରିଲା ପରେ ବି କେତେ ସୁନ୍ଦର କଲର୍ ହେଇଛି, ଯାହାକି ଆପଣ ଅନବିଲିଭେବଲ୍ ଆଉ ବହୁତ ହିଁ ବ୍ୟୁଟିଫୁଲ୍ ହେଇଛି।
କେତେଟା ହବ?
ତ ବାସ୍ ତାପରେ ଯେମିତି ଆମେ ପୁରୀକୁ ଛଣାଛୁଣି ହୁଏ, ସେଇ ଅନୁସାରେ ହିଁ ଛଣାଛୁଣି ହେବ। ଆଉ ତା କଲର୍ଟା ଆପଣ ଦେଖି ହିଁ ପାରୁଛନ୍ତି କେତେ ଜବରଦସ୍ତ ହେଇଛି ଆଉ କେତେ ଡିଲିସିୟସ୍, ଆଉ ଗୋଟେ ମେନ୍ କଥା ବହୁତ ସଫ୍ଟ ବି ହେଇଛି।
ବହୁତ ସୁନ୍ଦର।
ତ ଏଇଠି ରହିଲା ବଡ଼ ଓଷାର ସବୁ ଭୋଗ। ତ ଏତିକି ସବୁ ଆଜି ଆମ ଘରେ ହେଇଥିଲା ଆଉ ବଡ଼ ଓଷା ଆମେ ସେଲିବ୍ରେଟ୍ କରିଥିଲୁ କଦଳୀ ପତ୍ରରେ ଖାଇକିନି ଏତିକି ସବୁ ଭୋଗ ଗୋଲ ବେଠକ ହେଇକିନି। ବହୁତ ହିଁ ଡିଲିସିୟସ୍ ଲାଗୁଥିଲା ଆଉ ବହୁତ ଭଲ ଲାଗୁଥିଲା ଏଇ ସେଲିବ୍ରେଟ୍ କରିବା ପାଇଁ। Thank you, ନମସ୍କାର।